ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ହେଉଛି 20 ତାରିଖଠୁ ଆପଣ 27 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ, ତେଣୁ ସ୍ୱାଭାବିକ ଭାବରେ ପ୍ରଚାର ଚାଲିବ। ଯାହା ଇଲେକ୍ସନ କମିଶନଙ୍କର ଆଇନଗତ କାରଣ ଅଛି, ସେଇ ହିସାବରେ ହିଁ କରାଯିବ। ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇଆକୁ ଆଖି ଆଗରେ ରଖି ତାକୁ ଅକ୍ଷର ଅକ୍ଷର ପାଳନ କରାଯାଇକି ନିର୍ବାଚନ ପ୍ରକ୍ରିୟା ପିପିଲିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କି ନ ଆସୁଛନ୍ତି, ମୋ ପାଖରେ ଖବର ନାହିଁ, ଆପଣଙ୍କ ପାଖରେ ଖବର ଥିବ। ସିଏ ତାଙ୍କର କେନ୍ଦ୍ରମନ୍ତ୍ରୀ ଆଣନ୍ତୁ କି ଆଉ ଯାହାକୁ ଆଣନ୍ତୁ, ସେଇଟା ତାଙ୍କ ଦଳର କଥା, ତା ଦେହରେ ଆମର କିଛି ବୁଝିବାର ନାହିଁ। ଆମ ଦଳ କଥା, ଆମେ ଯେଉଁ ହିସାବରେ ଯିବା କଥା, ଆମେ ସେଇ ହିସାବରେ ପ୍ରଚାର କାର୍ଯ୍ୟକୁ ଯିବୁ। ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ହେଉଛି 20 ତାରିଖଠୁ ଆପଣ 27 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ, ତେଣୁ ସ୍ୱାଭାବିକ ଭାବରେ ପ୍ରଚାର ଚାଲିବ। ଯାହା ଇଲେକ୍ସନ କମିଶନଙ୍କର ଆଇନଗତ କାରଣ ଅଛି, ସେଇ ହିସାବରେ ହିଁ କରାଯିବ। ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇଆକୁ ଆଖି ଆଗରେ ରଖି ତାକୁ ଅକ୍ଷର ଅକ୍ଷର ପାଳନ କରାଯାଇକି ନିର୍ବାଚନ ପ୍ରକ୍ରିୟା ପିପିଲିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କି ନ ଆସୁଛନ୍ତି, ମୋ ପାଖରେ ଖବର ନାହିଁ, ଆପଣଙ୍କ ପାଖରେ ଖବର ଥିବ। ସିଏ ତାଙ୍କର କେନ୍ଦ୍ରମନ୍ତ୍ରୀ ଆଣନ୍ତୁ କି ଆଉ ଯାହାକୁ ଆଣନ୍ତୁ, ସେଇଟା ତାଙ୍କ ଦଳର କଥା, ତା ଦେହରେ ଆମର କିଛି ବୁଝିବାର ନାହିଁ। ଆମ ଦଳ କଥା, ଆମେ ଯେଉଁ ହିସାବରେ ଯିବା କଥା, ଆମେ ସେଇ ହିସାବରେ ପ୍ରଚାର କାର୍ଯ୍ୟକୁ ଯିବୁ।